ଅପରାଧୀଙ୍କ ପାଇଁ ଆଇନ କାନୁନ ଯେତିକି ସୁଦୃଢ଼ ହେଉଛି, ସେହି ଅନୁସାରେ ସେମାନେ ନିଜ ନିଜର କାୟା ବିସ୍ତାର କରୁଛନ୍ତି। ଦିନକୁ ଦିନ ସମାଜରେ ବିଭିନ୍ନ ପ୍ରକାର ଅପରାଧ ବଢ଼ି ଚାଲିଛି କହିଲେ ଆଦୌ ଭୁଲ ହେବ ନାହିଁ। ଏହା କେବଳ ରାଜ୍ୟ କିମ୍ବା ଦେଶ ଭିତରେ ସୀମିତ ନାହିଁ। କେତେକ ଅପରାଧର ଚେର ବିଦେଶ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଥିବାର ଅନେକ ନଜିର ରହିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ରାକେଟ କାମ କରୁଛି। ଏଭଳି ଏକ ବଡ଼ ତଥା ଚାଞ୍ଚଲ୍ୟକର ରାକେଟକୁ ନେଇ ନିର୍ମିତ ହୋଇଛି ଏକ ଓଡ଼ିଆ ସିନେମା। ଏହାର ଟାଇଟେଲ ରହିଛି ରାକେଟ। ଚଳିତ ମାସ 25 ତାରିଖରେ ଦର୍ଶକମାନେ ଏ ଫିଲ୍ମଟିକୁ ବଡ଼ ପରଦାରେ ଦେଖିବାକୁ ପାଇବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀ ମୋସନ ପିକ୍ଚର୍ସ ବ୍ୟାନରରେ ପ୍ରସ୍ତୁତ ଉକ୍ତ ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଶ୍ରୀଲେଖା ପଣ୍ଡା। ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତି। କାହାଣୀ ରଚନା କରିଛନ୍ତି ହେମନ୍ତ ପାତ୍ର। ସଂଳାପ କରିଛନ୍ତି ବିଜୟ ମଲ ଏବଂ କ୍ୟାମେରାରେ ଦାୟିତ୍ୱ ତୁଲାଇଛନ୍ତି ଆର୍ ଭଗତ ସିଂ। ସମ୍ପାଦନାରେ ଅଛନ୍ତି ସୁକୁମାର ମଣି। ଅରୁଣ ମନ୍ତ୍ରୀ, ବସନ୍ତରାଜ ଗୀତକୁ ସଙ୍ଗୀତରେ ସଜାଇବା ସହ ହ୍ୟୁମାନ ସାଗର, ଦୀପ୍ତିରେଖା, ସୁଭାଶିଷ, ଶ୍ରୀଚରଣ, ଅନନ୍ୟା ନନ୍ଦ, ପ୍ରଜ୍ଞା, ନିଶାନ୍ତ କଣ୍ଠଦାନ କରିଛନ୍ତି। କୋରିଓଗ୍ରାଫି ଦାୟିତ୍ୱରେ ଅଛନ୍ତି ଏସ୍ କେ ମୁରଲୀଧରନ। ଏଥିରେ ଅଭିନୟ କରିଛନ୍ତି ନମ୍ରତା ଥାପା, ଦୁଷ୍ମନ୍ତ ପଣ୍ଡା, ପୃଥ୍ୱୀରାଜ ନାୟକ, ଅର୍ଲିନ ଅଙ୍କିତା, ହେମନ୍ତ ପାତ୍ର, ରିସ୍କି ରେଡ୍ଡି। ତେବେ ଦେଖିବାକୁ ବାକି ରହିଲା ଏହି ଫିଲ୍ମଟି ସମାଜ ଉପରେ କେଉଁ ପ୍ରଭାବ ପକାଉଛି।